ତମ ପରିଚୟଟା ମା ଟିକେ ଦେବେ?
ଦେବକୀ ସାହୁ।
ହଁ, ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ ଆଉ।
ତମେ କ'ଣ ଚାହୁଁଛ, ଯେଉଁ ମୋହନ ସରକାର ଯେଉଁ ନିଷ୍ପତ୍ତି ନେଲେ ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କୁ 3500, ଯାହାକି ବୃଦ୍ଧ ବୃଦ୍ଧାଙ୍କର 80 ବର୍ଷ ଉପରେ ହେଇଥିବା ଲୋକଙ୍କୁ 3500 କେବଳ ମିଳିବ, ତମେ ତା ପାଇଁ କ'ଣ ଚାହୁଁଛ?
ଆମେ ତ ସେ ସାନ ବଡ଼ ଚାହୁଁଛନ୍ତି, ସେ କହୁଛନ୍ତି ଯେ 80 ବର୍ଷରେ ଦେବେ। ମୋତେ 80 ହେଲାଣି, କେବଳ ମୋର ଆଧାର କାର୍ଡ଼ଟା ଭୁଲ ହେଇଛି।
ଆଚ୍ଛା, ମୋହନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଭୁଲ ନିଷ୍ପତ୍ତି?
ଆଉ ଭୁଲ ନିଷ୍ପତ୍ତି ନେଲେନି, ସେ ତ କହୁଛନ୍ତି ତାଙ୍କୁ ଦେବେ 3500, ଆମକୁ ଦେବେ 1000।
ପ୍ରକୃତରେ ବୃଦ୍ଧ ଆଉ ବୃଦ୍ଧାଙ୍କୁ ଯେଉଁ ସବୁ 60 ବର୍ଷ ଉପରେ ହେଲେ ଭତ୍ତା ପାଉଛନ୍ତି, ଯାହାକି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ ବୋଲି ତମେ ଚାହୁଁଛ?
ଆମେ ତ ବିଧବା। ଆମେ କ'ଣ ସଧବା? ଆମର ଆଉ ରୋଜଗାର କରିବାକୁ ଆଉ ବଳ ଅଛି?
ଆଚ୍ଛା, ତାହେଲେ ଏଇଟା ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି ବୃଦ୍ଧ ବୃଦ୍ଧାଙ୍କ ପାଇଁ ମୋହନ ସରକାର।
ଆଉ ଭୁଲ ନୁହେଁ? ସେ ତ କହୁଛନ୍ତି ଆମେ 1000 ଲେଖାଏଁ ପାଇବୁ। ଆଉ ମୋତେ 74 ବର୍ଷ ହେଲାଣି, ଗୋଟାକରେ 73 ବର୍ଷ, ଦୁଇଟା ଯାକ ଭୁଲ କରିଦେଇଛନ୍ତି।
ଆଧାର କାର୍ଡ଼ରେ କେତେ ଅଛି?
74।
ଆଉ ଭୋଟର I କାର୍ଡ଼ରେ 73?
73।
ଆଚ୍ଛା, କ'ଣ ତମେ ଚାହୁଁଛ? ଆଗରୁ ସରକାର ଯେଉଁ ଆମର ନବୀନ ବାବୁ ଥିଲେ, ନବୀନ ପଟ୍ଟନାୟକ,
ସିଏ ସମାନରେ ଦଉଥିଲେ।
ସେ ଠିକ୍ ସମାନରେ ସମସ୍ତଙ୍କୁ ଦେଉଥିଲେ।
ସମସ୍ତଙ୍କୁ। ଆଉ ଇଏ ତ କହୁଛନ୍ତି ଆଉ ଯାହାକୁ 70 ବର୍ଷ 80 ବର୍ଷ ବାଛୁଛନ୍ତି, ଆମେ ଆଉ ବସଟା ଆଉ କ'ଣ ଆଧାର କାର୍ଡ଼ଟାକୁ ଚିରିଦେବୁ ନା କ'ଣ?
ଆଚ୍ଛା, କ'ଣ ଏବେ ଚାହୁଁଛ ତାହେଲେ? ସରକାରଙ୍କୁ କ'ଣ ଜଣେଇବ?
ସିଏ ଯାହା ଅଭିଯୋଗ କରିବେ, ଆମ ଠେଇ କ'ଣ ଅଛି?
ସମସ୍ତଙ୍କୁ ସମାନ ଦେବା ପାଇଁ ଚାହୁଁଛ?
ଆଉ ସମସ୍ତଙ୍କୁ ସମାନ ଦେବେ।